ଟ୍ରେନ୍ରୁ ଓହ୍ଲାଉଥିଲେ, ମଝିରୁ ଦୁଇ ଖଣ୍ଡ ହେଇଗଲେ। ବର୍ଷକର ପୁଅ ସହିତ ମାର ମୁଣ୍ଡ ନେଇଗଲା ଯାତ୍ରୀବାହୀ ଟ୍ରେନ୍। ପୁଅକୁ ମା କାଖେଇଥିଲା, ଶେଷରେ ଦୁଇ ଜଣଙ୍କ ଉପରେ ଟ୍ରେନ୍ ଚଢ଼ିଗଲା। ଆଉ ଗୋଟିଏ ସେକେଣ୍ଡରେ ମା ପୁଅକୁ ଟ୍ରେନ୍ ଚକଟି ଦେଲା। ଦର୍ଶକ ବନ୍ଧୁ, ଟ୍ରେନ୍ର ଗୋଟିଏ ଚକରେ ଚକଟି ହେଇଗଲେ ମା ପୁଅ। ବର୍ଷକର ଛୁଆକୁ ଧରି ମା ଓହ୍ଲାଉଥିଲା ଆଉ ପ୍ଲାଟଫର୍ମ ଉପରେ ଗୋଡ଼ ଖସିଗଲା ଆଉ ସିଧା ଯାଇ ଟ୍ରେନ୍ର ଚକ ତଳେ ପଶିଗଲେ ଦୁଇ ମା ପୁଅ। ଆଉ ଦର୍ଶକ ବନ୍ଧୁ, ପୁରା ଟ୍ରେନ୍ ଯେମିତି ଦୁହିଁଙ୍କ ଉପର ଦେଇ ମାଡ଼ିଗଲା ଆଉ ଗୋଟିଏ ସେକେଣ୍ଡରେ ମା ପୁଅଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ଯାତ୍ରୀବାହୀ ଟ୍ରେନ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବର୍ଷକର ଛୁଆକୁ କାଖେଇ ଟ୍ରେନ୍ରୁ ଓହ୍ଲାଉଥିଲେ ମହିଳା ଜଣକ। ପ୍ଲାଟଫର୍ମ ଉପରେ ପାଦ ଦେଇଛନ୍ତି କି ନାହିଁ, ହଠାତ୍ ସେ ପ୍ଲାଟଫର୍ମ ଉପରୁ ମହିଳାଙ୍କ ଗୋଡ଼ ଖସି ଯାଇଥିଲା ଆଉ ବର୍ଷକର ପିଲାକୁ ଧରି ମା ସେ ଟ୍ରେନ୍ ତଳେ ଚାପି ହେଇଯାଇଥିଲେ। ହଁ ଆଜ୍ଞା, ପ୍ଲାଟଫର୍ମ ଉପରେ ଶହ ଶହ ଲୋକ ଜମା ହେଇଛନ୍ତି। ଟ୍ରେନ୍ ଚକ ତଳେ ମା ପୁଅ ପଡ଼ି ରହିଛନ୍ତି ଆଉ ସେମାନଙ୍କ ଉପରେ ଟ୍ରେନ୍ ମାଡ଼ି ମାଡ଼ି ଆଗକୁ ଆଗକୁ ଯାଉଛି। ଆଉ ଟ୍ରେନ୍ ଯେତେବେଳେ ଚାଲି ଯାଇଥିଲା, ସେତେବେଳେ ଲୋକ ଯାଇ ଦେଖିଲା ବେଳକୁ ତାକୁ ଦେଖିଲେ ଯେମିତି ଆଖି ଲିଭି ଯାଉଥିଲା। ହଁ ଆଜ୍ଞା, ଗୋଟିଏ ବର୍ଷର ପିଲା ଆଉ ଜଣେ 30 ବର୍ଷୀୟ ମହିଳା, ଛୁଆକୁ ମାତ୍ର ଗୋଟିଏ ବର୍ଷ ହେଇଥିଲା। ଏକାବେଳକେ ଟ୍ରେନ୍ ଚକ ତଳେ ଦୁଇ ଜଣ ପ୍ରାଣ ହରାଇଦେଲେ। ଆଉ ଟିକେ ଅସାବଧାନତା ଆଜି ଦୁଇ ଜଣଙ୍କ ମୁଣ୍ଡ ନେଇଗଲା ଟ୍ରେନ୍। ହଁ ଆଜ୍ଞା, ଯେତେବେଳେ ଟ୍ରେନ୍ ସେମାନଙ୍କ ଉପର ଦେଇ ମାଡ଼ି ଯାଇଥିଲା, ସେତେବେଳେ ଯାଇ ଲୋକ ଦେଖିଲା ବେଳକୁ ସେମାନଙ୍କ ଖଣ୍ଡ ଖଣ୍ଡ ମାଂସ ଯେମିତି ଟ୍ରେନ୍ ଟ୍ରାକ୍ ଉପରେ ବିଛେଇ ହେଇ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେତେବେଳେ ଏ ଟ୍ରେନ୍ ଦେଇ ଯାତ୍ରା କରୁଛନ୍ତି, ତେବେ ଆପଣ ମଧ୍ୟ ଟିକେ ସତର୍କ ହେଇ ରୁହନ୍ତୁ, ନହେଲେ ଆପଣ କିମ୍ବା ଆପଣଙ୍କ ପରିବାର ଲୋକଙ୍କ କେତେବେଳେ କ'ଣ ଘଟିଯିବ ଆପଣ ନିଜେ ମଧ୍ୟ ଜାଣିନଥିବେ। ଏଇ ଆଜି ଯେମିତି ଆଖି ପିଛୁଳାକେ ଟିକେ ଅସାବଧାନତା କାରଣରୁ ମା ପୁଅଙ୍କ ଜୀବନ ଚାଲିଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।